ଅମ୍ଭାଭୋନା ଡୁଙ୍ଗୁରିରେ ବିପୁଳ ବିସ୍ଫୋରକ ଥିବା ଅଭିଯୋଗ। ଚୂନ ପଥର ଖଣିରେ ବିପୁଳ ଆମୋନିଆ ଓ ଜିଲୋଟିନ ଷ୍ଟିକ୍ ଥିବା ଅଞ୍ଚଳବାସୀଙ୍କ ଅଭିଯୋଗ। ଚୂନ ପଥର ସବୁ ନେଲା, କିନ୍ତୁ ବିସ୍ଫୋରକ ଛାଡ଼ି ଦେଇଗଲା କମ୍ପାନୀ। ବିପଦ ସଂକୁଳ ଅବସ୍ଥାରେ ବିସ୍ଫୋରକ ଥିବା ଅଭିଯୋଗ। ଚୂନ ପଥର ଖନନ ପାଇଁ ବ୍ୟବହାର କରାଯାଉଥିଲା ବିସ୍ଫୋରକ। ଖଣି ବନ୍ଦ ହେବା ପରେ ବିସ୍ଫୋରକ ପଡ଼ି ରହିଥିବା ଅଭିଯୋଗ। କିଛି ଦୁର୍ଘଟଣା ଯଦି ଘଟେ, ତାହେଲେ ଡୁଙ୍ଗୁରି ଗ୍ରାମ ସହିତ 50 ଖଣ୍ଡ ଆସପାସ ଗାଁ ଧ୍ୱଂସ ହେବା ସହିତ ବରଗଡ଼ ସହର ମଧ୍ୟ ପ୍ରଭାବିତ ହେବ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଦେଖନ୍ତୁ ଆମର ଟିଭିରେ ସ୍ୱତନ୍ତ୍ର ରିପୋର୍ଟ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଜଙ୍ଗଲ ଭିତରେ ଖଣି, ଖଣି ଭିତରେ ଟନ୍ ଟନ୍ ବିସ୍ଫୋରକ, ଜୀବନ୍ତ ବୋମା ଉପରେ ଜନବସତି। ବିପଦ ଡାକୁଛି ଡୁଙ୍ଗୁରି ଚୂନପଥର ଖଣି। ଏହି କୋଠରୀରେ ବନ୍ଦ ହୋଇ ପଡ଼ିଛି ଟନ୍ ଟନ୍ ଆମୋନିଆ ଓ ହଜାର ହଜାର ଜିଲେଟିନ୍ ଷ୍ଟିକ୍। ବରଗଡ଼ ଜିଲ୍ଲା ଅମ୍ଭାଭୋନା ବ୍ଲକର ଡୁଙ୍ଗୁରି ଚୂନ ପଥର ଖଣି ବନ୍ଦ ହେବା ପରେ ଅନେକ ଘର ଉଜୁଡ଼ିଛି, କ୍ଷତି ବି ହୋଇଛି। ଆଉ ସବୁଠାରୁ ବଡ଼ କଥା, ସ୍ଥାନୀୟ ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଇଛି ଆଦାନୀ ଏସିସି କମ୍ପାନୀ। ପରିଚାଳନାଗତ ତ୍ରୁଟି ଯୋଗୁଁ ଗତ 3 ବର୍ଷ ହେଲା ଜୀବନ୍ତ ଓ ଚଳଚଞ୍ଚଳ ଡୁଙ୍ଗୁରି ଚୂନପଥର ଖଣି ଆଜି ମୃତାବସ୍ଥାରେ ପଡ଼ି ରହିଥିବା ବେଳେ ଖଣି କାର୍ଯ୍ୟାଳୟ ଭିତରେ ରହିଯାଇଥିବା ବିପୁଳ ମାତ୍ରାରେ ଭୟଙ୍କର ବିସ୍ଫୋରକ ସାଧାରଣ ଜନତାଙ୍କ ନିଦ ହଜାଇ ଦେଇଛି। ଖଣି ଚାଲିଥିବା ବେଳେ ଚୂନପଥର ଖନନ ପାଇଁ ବିସ୍ଫୋରକ ଭାବେ ଏଠି ଆମୋନିଆ ରାସାୟନିକ ସହ ଜିଲୋଟିନ୍ ଷ୍ଟିକ୍ ବ୍ୟବହାର କରାଯାଉଥିଲା। 3ରୁ 4 ବର୍ଷ ପୂର୍ବରୁ କିଣାଯାଇଥିବା ଏହି ବିସ୍ଫୋରକ ସବୁ ଏବେ ଅବ୍ୟବହୃତ ହୋଇଛି। ଏହାକୁ ନେଇ ସରକାରଙ୍କୁ ଅବଗତ କରାଇଥିଲେ ସୁଦ୍ଧା ବିସ୍ଫୋରକ କଢ଼ାଯାଉନଥିବା କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଆମେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ଶୁଣନ୍ତୁ କ'ଣ କହୁଛନ୍ତି କମ୍ପାନୀ ଅଧିକାରୀ।
माइंस ऑफिशियली अभी तक क्लोज नहीं हुआ। हम लोग माइंस क्लोज के लिए सारे प्रोसेस गवर्नमेंट के साथ जो होता है, है ना, वो सारे प्रोसेस चल रहा है। उसी प्रोसेस के हिसाब से सारे चीज वहाँ पे क्लोज हो गया है। गवर्नमेंट के पास भी सारे हम लोगों ने भेज दिया है, अपने पास क्या है नहीं है, तो गवर्नमेंट भी उसमें एक्शन लेता है। जो भी आप बारूद वगैरह बोल रहे हो वो तो कुछ ठीक है, वो ऐसे ही रखा है, वो तो अभी कुछ उसका काम का नहीं है, क्योंकि उस टाइम माइंस बंद हो गया तो है, वो तो टाइम हो गया। तो वो सारे गवर्नमेंट को हमने दे दिया है, गवर्नमेंट के पास सारे चीज डिटेल्स है, तो वो लोग उसको डिस्पोज करेगा, लेके जाएगा ना, लेके मतलब ऐसे ही है, तो वो तो कुछ एक नहीं है, तो वो सब सिस्टम प्रोसेस में है, कोई उसमें कोई प्रॉब्लम नहीं है।
ଶହ ଶହ ଟନ୍ ଆମୋନିଆ ସହିତ ହଜାର ହଜାର ଖଣ୍ଡ ଜିଲେଟିନ୍ ଷ୍ଟିକ୍ ରହିଥିବା ବେଳେ ଏହାର ନିରୀକ୍ଷଣ ଏବଂ ଦେଖାଶୁଣା କରିବାକୁ କେହି ନଥିବାରୁ ଯଦି କୌଣସି କାରଣରୁ ବିସ୍ଫୋରଣ ହୁଏ, ପୁରା ଡୁଙ୍ଗୁରି ଏବଂ ଆଖପାଖ ଜନପଦ ପାଉଁଶରେ ପରିଣତ ହୋଇଯିବ। ଏଥିପାଇଁ ଅନେକ ସମୟରେ ଗ୍ରାମବାସୀ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଉନଥିବାରୁ ଡୁଙ୍ଗୁରି ଏବେ ବାରୁଦ ଗଦା ଭିତରେ ବିପଦକୁ ଆମନ୍ତ୍ରଣ ଦେଉଛି।
ମୋର୍ ନାଁ ହେଉଛି କାଲିରାମ କଟାର, ଡୁଙ୍ଗୁରି। ଡୁଙ୍ଗୁରି ମାଇନ୍ସଟା ଯେନ୍ ଚାଲୁଥିଲା, ବହୁତ ଦିନ ଚାଲିଲା, ଏଛିନିକା ପୁରା ଟୋଟାଲ୍ ବନ୍ଦ ହେଇଯାଇଛେ। ବନ୍ଦ ହେଇଯିବାର ପୂର୍ବରୁ ତେହେରୁ ତାର୍ ସାମାନ ପତର ନେଇଗଲାନ ହେଲେ ଆଉ ଯେନ୍ ବାରୁଦ ଅଛି, ସେ ବାରୁଦକେ କାହିଁ ନେଇ ନା ପାରବାର୍। ସେ ରଖିଛେ, କମ୍ପାନୀ ଲୋକ ଯୋଗଉଛେ ଆଉ ସେ ରଖିଛେ। ଅକସ୍ମାତ କୌଣସି ଦିନେ କିଛି ହେଇଯାଏ ବେଲେ ଇ ଏରିଆ ସବ୍ ଭାସିଯିବା। ହଁ, ଇ ଏରିଆ ସବ୍ ଭାସିକରି ପୁରା ନାନାଖାର ହେଇକରି ଛିନଛତର ହେଇଯିବେ। ଏଛିନିକା ବହୁତ ଅବସ୍ଥାରେ ଆମେ ଅଛୁ। ଏଛେନ୍ ସବୁବେଲେ ଆମକୁ ଗୁଟେ ସେ ବାରୁଦ ଲାଗେ, ସବୁବେଲେ ଆମକୁ ଗୁଟେ ଡରଟେ ଅଛି, କିଛି ହେଇଯିବା ବେଲେ ଆମର୍ ଇ ଏରିଆ ସବ୍ ଭାସିଯିବା ଆଜ୍ଞା। ସେଟା କେନ୍ସି ହିସାବେ ସରକାର ତରଫରୁ କି ଯେନ୍ ତରଫରୁ ତାହାକୁ କି ପାର୍ କରବା, ପାର୍ ନା କଲେ ତ ବହୁତ ଅସୁବିଧାରେ ହେବାର୍କେ ପଡ଼ବା।
ମାଇନ୍ସଟା ତ ବନ୍ଦ ହେଇଗଲାନ। ମାଇନ୍ସକେ ବହୁତ ଦିନ ହେଲାନ ବନ୍ଦ ହେଇଗଲାନ, ଆଉ ଲୋକମାନେ ପଲେଇ ପଲେଇ ଗଲେନ। ଆଉ ସେ ଗୋଟେ ଛତା ଦେଇ ପର୍ବତ କହେସନ୍, ସେନ ତାର୍ ବାରୁଦ ରଖିଛେ ନାଇଁ ଅଲଗାବାର୍। ସେଟା ନେଇଗଲେ ତାର୍ ମାନେ ଆମର୍ ଡୁଙ୍ଗରିକେ ତାର୍ ମାନେ ବିପଦ ନାଇଁ ପଡ଼ତା। ସେଟା ଥିଲେ କି ବିପଦ ପଡ଼ବା, ସେଟା ଥିଲେ।
କେନ୍ତା ହିସାବେ ରଖିଛେ ଆଜ୍ଞା, କେନ୍ତା ହିସାବେ?
ସେଟା ଘର ବନେଇଛେ ଆଉ ରଖା ହେଇଛେ ସେନ। ଆମେ ଏଟା ତାମାନେ ତାର୍ ନେଇଯାଉ, ତାର୍ ବାରୁଦ ଫାରୁଦ ଆମେ ହେଟା ଚାହୁଁଛୁ। ଆମେ ଡରିକିରି ଅଛୁ। ସେଟା ନା ଫାଟବା କେ ହେଟା ବାରୁଦ ଆଉ ଚଡ଼କ ମାରଲେ ଫାଟବା, ଜୁଏ ଲାଗଲେ ଫାଟବା।
ଆରେ ଚଡ଼କ ମାରଲେ ମିଲ ଫାଟବାର୍ ନାଇଁ। ହେଟା ତ ନାଇଁ ଦେଖି କେନ୍ତା କରି କହେମି ଆଜ୍ଞା? ଥିବା ଯେ ହେଟା ତ ମୁଇଁ କହି ନାଇଁ ପାରେ, ଲେକିନ୍ ଥିବା, ବହୁତ ଥିବା।